ପିସିଓଏସ୍ ହେଲା ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍, ଯେଉଁଟାକି ଆଜିକାଲି ବହୁତ କମନ୍ ହେଇଯାଇଛି। ପ୍ରତ୍ୟେକ ପାଞ୍ଚଟା ସ୍ତ୍ରୀ ଲୋକଙ୍କ ଭିତରେ ଜଣଙ୍କୁ ହେଉଛି। ସ୍ତ୍ରୀ ଲୋକମାନଙ୍କର ବଡ଼ିର କନଷ୍ଟ୍ରକ୍ସନ୍ ହିସାବରେ ତାଙ୍କୁ କିଛି ଫିଜିକାଲ୍ ଆକ୍ଟିଭିଟିସ୍ କରିବାକୁ ପଡ଼ିଥାଏ, ଯେମିତିକି ଆଗକାଳରେ ଶିଳ ବଟା, ଚକି ଚଲେଇବା, ବା କୁଲାରେ ଚାଉଳ ପାଛୁଡ଼ିବା, ଲୁଗା କାଚିବା, ଏଇସବୁ ଜିନିଷ ଯେଉଁ ଆଗକାଳରେ ହେଉଥିଲା, ସେଇ ପାଇଁକି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍ଟା ଡେଭଲପ୍ କରୁନଥିଲା। ତ ଆଜିକାଲି ଆମର ଏତେ ସୁବିଧା ହେଇଗଲାଣି କି ମା' ମାନେ, ସ୍ତ୍ରୀ ଲୋକମାନେ କେହି ନିଜ କାମ ନିଜେ କରୁନାହାନ୍ତି। ସେଥିପାଇଁ କି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ବୋଲି ଆମେ ୟାକୁ ଗଣୁଛେ। ତ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ମାନେ ଆମେ କ'ଣ କରିବୁ? ସକାଳୁ, ବହୁତ ସକାଳୁ ଯେଉଁଟା ଉଠିବା କଥା, ପିଓର ଅକ୍ସିଜେନ୍ ମିଳିବା କଥା, ସେଇଟା ମିଳିଲାନି। ଯେତେବେଳେ ଅକ୍ସିଜେନ୍ କମ୍ ହେଲା, ବିଭିନ୍ନ ପ୍ରକାର ସିଷ୍ଟ ଗ୍ରୋଥ୍ ହୁଏ, ଇନଫେକ୍ସନ୍ ଗ୍ରୋଥ୍ ହୁଏ। ସେଥିପାଇଁ ଆମକୁ ସକାଳୁ ପୁରା ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼େ। ଉଠିଲେ କ'ଣ ହେବ ନା ପିଓର ଅକ୍ସିଜେନ୍ ମିଳିବ। ତାପରେ ଆମେ ସବୁବେଳେ ସକାଳୁ ଖାଲି ପେଟରେ ପାଣି ପିଇଲେ ଆମର ବଡ଼ିର ଇଣ୍ଟରନାଲ୍ କ୍ଲିନ୍ସ ହେବ। ଷ୍ଟ୍ରେସ୍, ଟେନସନ୍ ଏଇସବୁ ବି ମେନ୍ କାରଣ, କାରଣ ଷ୍ଟ୍ରେସ୍ ଟେନସନ୍ ପାଇଁ ଆମର ହରମୋନ୍ ଇମ୍ବାଲାନ୍ସ ହେଉଛି ଲେଡ଼ିଜ୍ମାନଙ୍କର। ଯେଉଁ ହରମୋନ୍ଟା ଆମର 40 ବର୍ଷ ପରେ ଇମ୍ବାଲାନ୍ସ ହୁଏ, ସେଇଟା ଆମର ପୁରା ଟିନ୍ ଏଜ୍, ଯେଉଁଟାକି ଆମର ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେଉଛି, 13-14 ଇୟର୍ସଠୁ ନେଇକି ଆମର ପିସିଓଏସ୍ଟା ଗ୍ରୋଥ୍ କରୁଛି। ଏଥିପାଇଁ କି ମେନ୍ କାରଣ ହେଲା ସେଇଟା ଆମର ହରମୋନ୍ ଇମ୍ବାଲାନ୍ସ। ହରମୋନ୍ ଇମ୍ବାଲାନ୍ସ ମାନେ ଠିକ୍ରେ ନ ଶୋଇବା। ରାତିରେ 8 ଘଣ୍ଟା ଯେଉଁ ଶୁଅନ୍ତି, ସେଇଟା ଆମେ ଶୋଉନୁ। ରାତିରେ ୱାର୍କଆଉଟ୍ ବହୁତ କରୁଛୁ, ମୋବାଇଲ, ଟିଭି ଦେଖିଲା ପରେ ହରମୋନ୍ ଇମ୍ବାଲାନ୍ସ ହେଉଛି। ରାତିରେ ଶୋଇପାରୁନୁ, ନ ଶୋଇଲା ପରେ ସେଇଟା ବି ଗୋଟେ ହରମୋନ୍ ଇମ୍ବାଲାନ୍ସ ହେଉଛି। ତ ସକାଳୁ ନ ଉଠିକି ଅକ୍ସିଜେନ୍ ଡେଫିସିଏନ୍ସି ରହୁଛି। ତାପରେ ଆମେ ସକାଳୁ ଉଠିକି ପାଣି ପିଇଲେ ବଡି କ୍ଲିନ୍ଜ ହେଇପାରୁନି। ତ ଏଇସବୁ ଜିନିଷ ହେଲା ଆମର ମେନ୍ ଆଜିକାଲିର ସମସ୍ୟା ହେଇଛି। ଆଉ ପ୍ରପର୍ ନ୍ୟୁଟ୍ରିସନ୍ ନ ନେଇକି ଆମେ ଫାଷ୍ଟଫୁଡ଼୍ ଆଡ଼କୁ ବେଶୀ ଗତି କରୁଛେ। ଝିଅମାନେ ଗଲେ ଫାଷ୍ଟଫୁଡ଼୍ ଖାଇଲେ, କ୍ୟାଫିନେଟେଡ୍ ଡ୍ରିଙ୍କସ୍ ପିଇଲେ, ଯେଉଁଟାକି ତାଙ୍କର ହରମୋନ୍ ଇମ୍ବାଲାନ୍ସ ହେଉଛି, କୌଣସି ପ୍ରକାର ନ୍ୟୁଟ୍ରିସନ୍ ହେଉନି, ଯାହାଫଳରେ କି ତାଙ୍କର ୱେଟ୍ଟା ଦିନକୁ ଦିନ ଗ୍ରୋଥ୍ କରୁଛି। ହରମୋନ୍ ଇମ୍ବାଲାନ୍ସ ହେଲେ ପ୍ରଥମେ କ'ଣ ହୁଏ ନା ଲେଡ଼ିଜ୍ର ଆଡିପୋଜ୍ ଯେଉଁ ଟିସ୍ୟୁଜଟା ଥାଏ, ସେଇଟା ବହୁତ ମାତ୍ରାରେ ବଢ଼ିକି ସେମାନଙ୍କର ୱେଟ୍ଟା ବଢ଼ିଲା ମାନେ ତାଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଏଫେକ୍ଟ ପକାଏ। ସେଥିପାଇଁ ଏଇଟା ହେଲା ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ଆମେ ତାକୁ ଯେତେ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିବା ଆଉ ପ୍ରପର୍ ନ୍ୟୁଟ୍ରିସନ୍ ନେବା ଆଉ ଏକ୍ସରସାଇଜ୍ କରିବା ଆଉ ଶୋଇବା ଆଉ ଷ୍ଟ୍ରେସ୍ ଟେନସନ୍ରୁ ମୁକ୍ତି ରହିବା, ଏଇ ପାଞ୍ଚଟା ଜିନିଷ ଯଦି ଫଲୋ କରିବା, ତେବେ ପିସିଓଏସ୍ରୁ କିଛି ମାତ୍ରାରେ ଆମେ ମୁକ୍ତି ପାଇପାରିବା। ପିସିଓଏସ୍ର ମେନ୍ କାରଣ ହେଲା ହରମୋନ୍ ଇମ୍ବାଲାନ୍ସ। ଆଉ ଗୋଟେ ହେଲା ଇନ୍ସୁଲିନ୍ କାମ ଠିକ୍ରେ କରେନି, ଯାହାଫଳରେ କି ଆମର ବ୍ଲଡ଼ ସୁଗାର ଲେଭେଲ୍ ଇନକ୍ରିଜ୍ କରେ, ଫ୍ୟାଟ୍ ଟିସ୍ୟୁଜ୍ ଇନକ୍ରିଜ୍ କରେ। ତ ଆମର ତିନିଟା ଜିନିଷ ହୁଏ। ଗୋଟେ ହେଲା ଆମର ବ୍ଲଡ଼ ସୁଗାରଟା ଏଲିଭେଟ୍ କରେ କି ବଢ଼େ, ଆଉ ଫ୍ୟାଟ୍ସଟା ବହୁତ ମାତ୍ରାରେ ବଢ଼େ। ତେଣୁକରି ଆମେ low calorie food, low fatty food, trans fat ମାନେ ହାଇଡ୍ରୋଜେନେଟେଡ୍ ଫୁଡ଼୍, ମାନେ ଯେଉଁଟାକି ବାରମ୍ବାର ତେଲରେ ଛଣା ହୁଏ, ଯେମିତି ଚିପ୍ସ, ମିକ୍ସଚର୍, ଯେତେ ସବୁ ଆମର ଡିପ୍ ଫ୍ରାଏଡ଼୍ ଫୁଡ଼୍ ଗୁଡ଼ା ହେଲା, ଯେଉଁଟାକି ଆଜିକାଲି ଝିଅମାନେ, ସ୍ତ୍ରୀ ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଟେଷ୍ଟି ଲାଗୁଛି ବୋଲି ଖାଉଛନ୍ତି। ତ ସେଇ ସବୁ ଜିନିଷ ଦ୍ୱାରା ଆମର କ'ଣ ହେଉଛି ନା ୱେଟ୍ଟା ଇନକ୍ରିଜ୍ କରୁଛି। ୱେଟ୍ ଇନକ୍ରିଜ୍ କଲା ଫଳରେ ବି ହରମୋନ୍ କିଛି ମାତ୍ରାରେ ଇମ୍ବାଲାନ୍ସ ହେଉଛି। ତେଣୁକରି ଆମେ low calorie food, low fatty food, high fiber food। High fiber ମାନେ ଯେତେ ଭେଜିଟେବୁଲ୍ସ, ଫ୍ରୁଟ୍ସ, ସିରିଏଲ୍ସ, ଗଜାମୁଗ ବୁଟ, ସ୍ପ୍ରାଉଟ୍ସ, ଏଇସବୁ ଯେତେ ଆମର ଫାଇବର ଜିନିଷ ରହିଲା, ତ ଆମେ ତାକୁ କ'ଣ କରିବା, ଯେତେ ଗ୍ରହଣ କରିବା ସେତେ ଆମ ବଡ଼ିରେ ଆମକୁ ବାରମ୍ବାର ଭୋକ ଲାଗିନଥାଏ ଆଉ ଆମ ବଡ଼ିକୁ ଏତେ ମାତ୍ରାରେ ଅଲଗା ଜିନିଷ ଆବଜର୍ଭ କରିନଥାଏ, ଯେମିତିକି ସୁଗାରଟା ଆବଜର୍ଭ କରିବନି, ଫ୍ୟାଟ୍ସଟା ଆବଜର୍ଭ କରିବନି, ତ ଇଜିଲି ସେ ଏଲିମିନେଟ୍ ହେଇଯିବ। ଫାଇବରଟା ଯେମିତି ଯାଏ ସେମିତି ଅନ୍ୟ ସବୁ ଜିନିଷକୁ ବଡ଼ିରୁ ଏକ୍ସକ୍ରେଟ୍ କରେ, ଏକ୍ସକ୍ରେଟରୀ ସିଷ୍ଟମ୍ରୁ, ଯେମିତିକି ଆମର ଷ୍ଟୁଲରୁ ସେ ବାହାରିଯାଏ। ତେଣୁକରି ହାଇ ଫାଇବରଟାକୁ ଆମେ ଟିକେ ବେଶୀ ଇଏ କରିବା। ଆଉ ଗୁଡ୍ କ୍ୱାଲିଟି ପ୍ରୋଟିନ୍, ଯେଉଁ ପ୍ରୋଟିନ୍ଟା ଆମର ଗୋଟେ ଝିଅର, ସ୍ତ୍ରୀ ଲୋକର ଡେଭଲପମେଣ୍ଟ ବହୁତ ଦରକାର, ସେଥିପାଇଁ ଗୁଡ୍ କ୍ୱାଲିଟି ପ୍ରୋଟିନ୍, ଯେଉଁଟାକି ଏଗ୍ ରହିଲା, ଏଗ୍ ହ୍ୱାଇଟ୍, ୟକ୍ଟା ନୁହେଁ, ଏଗ୍ ହ୍ୱାଇଟ୍ଟା ଗୁଡ୍ କ୍ୱାଲିଟି ପ୍ରୋଟିନ୍ ଆଉ ଆଲବୁମିନ୍, ତାକୁ ନେବା। ଛୋଟ ମାଛ ନେବା, ବଡ଼ ମାଛ ଲେସ୍ ଦେନ୍ 1 କିଲୋ ଯେଉଁଟା ରହୁଛି, ମୁଣ୍ଡ, ଲାଞ୍ଜ, ଚମଡ଼ା ବେଶୀ ନେବାନି, କାରଣ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟାକି ଆମ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ହି ଭଲ ଥାଏ। ଓମେଗା 3 ଫ୍ୟାଟି ଏସିଡ଼୍ ଆମେ ପାଇଯାଉ ପୁରା ମାଛରେ। ତ ଆମେ ଚିକେନ୍ ବି ଯଦି ଚାହିଁବା ନେବା, ତେବେ ଲିନ୍ ଚିକେନଟା ନେବା ଆଉ ଚିକେନକୁ ବେଶୀ ପ୍ରିଫର୍ କରିବାନି। ଆମେ ଏଗ୍ ଆଉ ଫିସ୍, ଛେନା। ଛେନା ମାନେ ପନିରକୁ ମୁଁ କହୁନି, ଛେନା ମାନେ କ୍ଷୀରରେ ଛିଣ୍ଡେଇ ଦେଲା ପରେ 250 ml କ୍ଷୀରରେ ଯାହା ମିଳିବ ଛେନା ଟିକେ ନିଅନ୍ତୁ, ସୋୟା ବଡ଼ି ନିଅନ୍ତୁ, ବିଭିନ୍ନ ପ୍ରକାର ଆମର ଯେଉଁ ନଟ୍ସ ରହିଲା, ଆଲମଣ୍ଡସ୍ ଟିକେ, କି ଆମେ କାଜୁଟା ନେବାନି ବେଶୀ, ଆଲମଣ୍ଡସ୍, ଆଖରୋଟର ଗୋଟେ ଦୁଇ ପିସ୍ ନେଇପାରିବା। କିଛିଟା ଖିସମିସଟା ଏତେ ନେବାନି, କାରଣ ସେତେବେଳେ ସୁଗାରଟା ବି ଇମ୍ବାଲାନ୍ସ ହେଇକି ରହୁଥାଏ, ତ କମ୍ ମାତ୍ରାରେ ନେବା। କିନ୍ତୁ ଗୁଡ୍ କ୍ୱାଲିଟି ପ୍ରୋଟିନ୍ ନେବା ଆଉ କ୍ୟାଲସିୟମ୍ ନେବା, କାରଣ ସେଇ ଟାଇମ୍ରେ ଆମର ପିରିୟଡ଼୍ସର ପ୍ରୋବ୍ଲେମ୍ ହେଇଥାଏ, ତ ପେଟ ବ୍ଲଟିଂ ହେବା ଆମକୁ ବହୁତ ଜୋରରେ ପେଟ କ'ଣ ହେବା, ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ ଲାଗିବା, ଏଇସବୁ ଜିନିଷ ପାଇଁ। ଆଉ ଆମର ପିରିୟଡ଼୍ସଟା କ୍ଲିଅର୍ ବି ହେଇନଥାଏ, ଜଣ ଜଣଙ୍କର ବିଲକୁଲ ହିଁ ହୁଏନି। ତ ସେଥିପାଇଁ ଆମକୁ vitamin B12, folic acid, iron, ଏଇ ତିନିଟା ନିହାତି ରିକ୍ୱାରମେଣ୍ଟ ଥାଏ, ଆଉ କ୍ୟାଲସିୟମ୍। ଏଇ ତିନିଟା ଯଦି ସଫିସିଏଣ୍ଟ କି ଯେତିକି ଆମର ରିକ୍ୱାରମେଣ୍ଟ ଅଛି ଗୋଟେ ଝିଅ ନିଏ କି ସ୍ତ୍ରୀ ଲୋକ ନିଅନ୍ତି, ତେବେ କ'ଣ ହୁଏ ନା ଆମର ଯେଉଁ ପେଟ, ମାନେ ପିରିୟଡ଼୍ସ ଟାଇମ୍ ଭିତରେ ପେଟ ବ୍ଲଟିଂ ହେବା କି ଟାଇମ୍ ଆସିଗଲେ ଯେଉଁ ବ୍ଲଟିଂ ହେବା କି ଆମକୁ ବାରମ୍ବାର ବାନ୍ତି ଉଠେଇବା, ମୁଣ୍ଡ ବୁଲେଇବା, ଏଇସବୁ ଜିନିଷ ଯେଉଁ ଦେଖାଯାଏ, ତ ଆମେ ଯଦି vitamin B12, iron, folic acid ଆଉ କ୍ୟାଲସିୟମ୍ ନେବା, ତେବେ ସେଇଥିରେ ଆମେ ମୁକ୍ତି ପାଇପାରିବା। ସେଇଟା ଆମେ କେଉଁଠୁ ପାଇବା ନା ବିଭିନ୍ନ ପ୍ରକାର ଗ୍ରୀନ୍ ଲିଫି ଶାଗ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଯେଉଁଟା ଆମେ ଆଜିକାଲି ଖାଉନେ, ତ ସେଇଟାକୁ ଆମେ ଖାଇବା। ଆଉ ଆମର ଏବେ ସିଜନରେ ଯେମିତି ଅଁଳା ଆସିଲାଣି, ଭିଟାମିନ୍ ସି ଆମେ ଖାଇଲେ ଆଇରନ୍ ଆବଜର୍ଭ ଇଜିଲି ହେବ। ଭିଟାମିନ୍ ସି ଆମକୁ ଏବେ ସିଜନରେ ଆସିଲା, ଅଁଳା, ଲେମ୍ବୁ, କମଳା, ପିଜୁଳି, ଏଇସବୁରୁ ଆମକୁ ଭିଟାମିନ୍। ସବୁଦିନ ଦୈନିକ ଯଦି ଆମେ ଗୋଟେ ଲେଖା ଲେମ୍ବୁ ଖାଇବା, ତେବେ ଆମ ବଡ଼ିରେ ଆଇରନ୍ ବହୁତ ଶୀଘ୍ର ଆବଜର୍ଭ ହୁଏ। ଆଉ ଗୋଟେ ଝିଅ, ଗୋଟେ ଲେଡ଼ିଜ୍କୁ ଆଇରନ୍ର ରିକ୍ୱାରମେଣ୍ଟ ବହୁତ ହୁଏ, କାରଣ ମନ୍ଥଲି ପିରିୟଡ଼୍ସରେ ତାଙ୍କର ବହୁତ ଗୁଡ଼େ ବ୍ଲଡ଼ ଲସ୍ ହୁଏ। ସେଥିପାଇଁ ଆମକୁ ଭିଟାମିନ୍ ସିଟା ବହୁତ ମାତ୍ରାରେ ନେଲେ ଆଇରନ୍ଟା ଆବଜର୍ଭ ହେବ। ଆଉ କ୍ୟାଲସିୟମ୍ ଆମକୁ ବହୁତ ମାତ୍ରାରେ ମିଳିଯିବ ରାଶିରୁ। ଆମେ ଯଦି ଦୈନିକ ଗୋଟେ ଗୋଟେ ରାଶି ଲଡ଼ୁ ଖାଇବା କି ରାଶି ମିଲ୍କ ସେକ୍ ଟିକେ ପିଇବା, ତେବେ ଆମ ରାଶିରେ ଆମର ହେମୋଗ୍ଲୋବିନ୍ ବାଲାନ୍ସ ହେବ। ତା ସହିତ ଜିଙ୍କଟା ଆମକୁ, ଯେଉଁଟା ଆମକୁ ଆଜିକାଲି ସବୁ ଇନଫେକ୍ସନ୍ ହେଉଛି, ଚେଷ୍ଟ ଇନଫେକ୍ସନ୍ କି ଆବଡୋମିନାଲ୍ ଇନଫେକ୍ସନ୍, ଯେକୌଣସି ଇନଫେକ୍ସନ୍ ଗୋଟେ ଲେଡ଼ିଜ୍କୁ ହେଉଛି, ତ ଆମକୁ ଜିଙ୍କଟା ସଫିସିଏଣ୍ଟ ମାତ୍ରାରେ ମିଳିପାରୁନି। ଆଉ ଜିଙ୍କଟା ବେଶୀ ମାତ୍ରାରେ ଆମକୁ ମିଳେ ରାଶିରୁ। ଆମେ ବହୁତ ସୁବିଧାରେ, ସହଜରେ, କମ୍ ମୂଲ୍ୟରେ ଆମେ ରାଶିକୁ ଆଣିକି ସବୁଦିନ ଯଦି ଗୁଡ଼ ପକାଇ ଲଡ଼ୁ ବନେଇ ଖାଇପାରିବା ଭଲ, ନହେଲେ ତାକୁ ସେକ୍ କରିକି ପିଇପାରିବା। ଗୋଟେ ଚାମଚ ରାଶି, ଟିକେ କ୍ଷୀର, ଟିକେ ଗୁଡ଼ ଟିକେ ଦେଇ ଦେଇକି, ଆଉ ଟିକେ ପାନମଧୁରୀ ଦେଇଦେଲେ ଆମର ହରମୋନ୍ ବାଲାନ୍ସ ରୁହେ। ତ ଦେଇକି ଆମେ ତାକୁ ଗୋଟେ ସେକ୍ କରିକି ସବୁଦିନ ପିଇପାରିବା। ନହେଲେ ଆମେ ରାଶିକୁ ଖାଲି ଗୁଣ୍ଡ କରିକି ବି ରଖିକି କ୍ଷୀର ଦେହରେ ଆଡ଼୍ କଲେ ପିଇଲେ, ତ ରାଶିଟା ଯଦି କଣ୍ଟିନ୍ୟୁ କରିବ, ଗୋଟେ ଲେଡ଼ିଜ୍ର କ୍ୟାଲସିୟମ୍ ଡେଫିସିଏନ୍ସି ହେବନି, ଆଇରନ୍ ଡେଫିସିଏନ୍ସି ହେବନି, ଜିଙ୍କ ଡେଫିସିଏନ୍ସି ହେବନି। ଏଇ ତିନିଟା ପିସିଓଏସ୍ ପାଇଁ ବହୁତ ଦରକାର, କାରଣ ପିସିଓଏସ୍ ଗୋଟେ ସିଣ୍ଡ୍ରୋମଟା, ସେଟା ଗୋଟେ ଡିଜିଜ୍ ନୁହେଁ। ଆମର ଅଲଗା କିଛି ଗୋଟେ ଜିନିଷ, ଆମକୁ କିଛି ଗୋଟେ ରୋଗ ହେଲେ ତ ତାର ସବୁ ସିଣ୍ଡ୍ରୋମ୍ ଦେଖାଏ। ତ ସିଣ୍ଡ୍ରୋମଟା ଇଜ୍ କଣ୍ଟ୍ରୋଲେବୁଲ୍, ଆମେ ତାକୁ କଣ୍ଟ୍ରୋଲ କରିପାରିବା କେବଳ ଏତିକି ଜିନିଷରେ। ଡାଏଟ୍କୁ ରଖିବା, iron, folic, vitamin C, zinc, selenium ବି କିଛି ଆଡ଼୍ କରିବା, ବି ଭିଟାମିନ୍ସ। ତାପରେ ଭିଟାମିନ୍ର ଯେଉଁ ଅଏଲ୍ ସଲ୍ୟୁବଲ୍ ଭିଟାମିନ୍ ରହିଲା, A, D, E, K oil। D ଆମକୁ ସନସାଇନ୍ ସୋର୍ସରୁ ମିଳିଯିବ। ଆମେ ପ୍ରତିଦିନ ସକାଳୁ ଉଠିକି ଖରାରେ 10-15 ମିନିଟ୍ ନିଜକୁ ଏକ୍ସପୋଜ୍ କରିବା ଦରକାର, ଯାହାଫଳରେ କି କ୍ୟାଲସିୟମ୍, ଫସ୍ଫରସ୍ ଆବଜର୍ଭ ବି କରିବ। ଏଇସବୁ ଜିନିଷକୁ ଯଦି ଆମେ ନେବା ଆଉ ସଫିସିଏଣ୍ଟ ପାଣି ପିଇବା। ପାଣି ନ ପିଇଲେ ଆମର କ'ଣ ହେବ? ବଡି କ୍ଲିଞ୍ଜ ହେବନି। ପ୍ଲସ୍ ଆମର ଯେଉଁ ଫ୍ଲୋ, ଯେକୌଣସି ଆମର କିଛି ଲିକ୍ୱିଡ଼ ଫ୍ଲୋ ହେବାର ଥିବ, ମିଲ୍କ ସିକ୍ରେସନ୍ ହେଉ କି ମେନ୍ସୁରାଲ୍ ସିକ୍ରେସନ୍ ହେଉ କି କୌଣସି ପ୍ରକାର ଆମର ଯେଉଁ ଇଏ ଗୁଡ଼ା ସିକ୍ରେଟ୍ କରେ, ତ ଆମ ପାଇଁକି ହାଇଡ୍ରେସନ୍ ବହୁତ ଦରକାର। ଆମେ ଶୀତ ଦିନ ଆସିଲେ ପାଣି ପିଇବା କମେଇ ଦେଉ, କିନ୍ତୁ ଆପଣମାନେ ପ୍ରତି ଘଣ୍ଟାକର ଅଭ୍ୟାସରେ ରଖନ୍ତୁ ଅଧାରୁ ଗୋଟେ ଗ୍ଲାସ୍ ପାଣି। ଅଭ୍ୟାସରେ ପଡ଼ିଗଲେ କିଛି ହେବନି। ଆଉ ବଡି ଯଦି ହାଇଡ୍ରେଟ୍ ରହିଲା, ଆପଣଙ୍କର ବହୁତ ଦିନ ଯାଏ ସ୍କିନ୍ ବି ଭଲ ରହିବ। କାରଣ ପିସିଓଏସ୍ ହେଲେ ଗୋଟେ ପ୍ରୋବ୍ଲେମ୍ ହେଲା ସ୍କିନ୍ ବହୁତ ଖରାପ ହୁଏ, ଚୁଟି ବହୁତ ଝଡ଼ିଯାଏ, ୱେଟ୍ ବଢ଼ିଯାଏ, ମାନେ ସ୍ତ୍ରୀ ଲୋକର ଗୋଟେ ଫିଗରଟାକୁ ବହୁତ ହି ଖରାପ କରିଦିଏ। ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଇମ୍ବାଲାନ୍ସ ହେଲେ, ପିରିୟଡ଼୍ସ ଇମ୍ବାଲାନ୍ସ ହେଲେ ନିଶ୍ଚିନ୍ତ ଲେଡ଼ିଜ୍ର ସବୁଯାକ ଜିନିଷ ପୁରା ବିଗିଡ଼ିଯିବ। ତେଣୁ କରିକି ଆମକୁ ହାଇଡ୍ରେଟ୍ ରଖିବାକୁ, ହାଇଡ୍ରେସନ୍ ନିଜକୁ ରଖିବାକୁ ପଡ଼ିବ ପାଣି ପିଇକି। ରାତିରେ ଶୋଇବା 8 ଘଣ୍ଟା, ସକାଳୁ ଉଠିକି ପାଣି ସଫିସିଏଣ୍ଟ ଯେମିତି ପିଇବା କଥା ପିଇବା, ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲେ ହରମୋନ୍ଟା ବାଲାନ୍ସ ହେଇଯାଏ, କାରଣ ବଡି ରିକ୍ୱାର କରେ। ଯେତେବେଳେ ଗୋଟେ ହରମୋନ୍ ଇମ୍ବାଲାନ୍ସ ହେଉଛି, ଆମ ବଡିକୁ ବହୁତ ଟେମ୍ପରେଚର ଦରକାର ହୁଏ, ଯେଉଁଟାକି ଆମେ ଏସିରେ ରହିଗଲୁ, କିଛି ଫିଜିକାଲ୍ ୱାର୍କଆଉଟ୍ କଲୁନି, ତାପରେ ଫାଷ୍ଟଫୁଡ଼୍ ଗୁଡ଼ା ଖାଇଦେଲୁ, ତ ସେଥିପାଇଁକି ଆମର ହରମୋନ୍ଟା ଇମ୍ବାଲାନ୍ସ ହେଇଯାଏ। ତ ଏକ୍ସରସାଇଜ୍ ବହୁତ ଜରୁରୀ। ଲେଡ଼ିଜ୍ ଏକ୍ସରସାଇଜ୍ ଅଛି, ନହେଲେ ସୂର୍ଯ୍ୟ ନମସ୍କାର ଅଛି, କିଛି ନହେଲେ ୱାକିଂ ଅଛି, ଏରୋବିକ୍, ଡାନ୍ସ, ବହୁତ ପ୍ରକାର ଲେଡ଼ିଜ୍ଙ୍କର ଅଛି। ସେଥିପାଇଁ ଓଡ଼ିଶୀ ଫୋଡ଼ିଶୀ ଆମର ଟ୍ରାଡ଼ିସନାଲି ବହୁତ ଜିନିଷ ଆମେ ରଖିଛୁ କି ଓଡ଼ିଶୀ ଡ୍ୟାନ୍ସ କରିବା, ସକାଳୁ ଉଠିକି ପାଣି କାଢ଼ିବା, ଏସବୁ ଜିନିଷ ଏକ୍ସରସାଇଜ୍ରେ ବି ଗଣା ହେଉଥିଲା ଆଗରୁ। ତ ଯଦି ନାହିଁ, ଆପଣ ଏସବୁ କରିକି ହରମୋନ୍କୁ ବାଲାନ୍ସ କରିପାରିବେ। ସେଥିପାଇଁ ପାଞ୍ଚଟି ଜିନିଷ ଆପଣ ମନେ ରଖନ୍ତୁ। ଗୋଟେ ହେଲା ସକାଳୁ ରାତିରେ ଜଲ୍ଦି ଶୋଇବା। ରାତିରେ କେତେବେଳେ ଆମର ସବୁ ସେଲ୍ସ, ଟିସ୍ୟୁଜ୍ ରେଷ୍ଟ କରନ୍ତି? ରାତି 10ରୁ ସକାଳ 6 ଯାଏଁ। ଆମେ ଚେଷ୍ଟା କରିବା ସେଇ 8 ଘଣ୍ଟା ଏଇ ଟାଇମିଂ ଭିତରେ ଶୋଇଲେ ଡାଇଜେସନ୍ ପ୍ରପର୍ ହୁଏ ଆଉ ଆମର ଓବେସିଟିଟା ମାନେ ଡେଭଲପ୍ କରିବନି। ରାତିରେ ଜଲ୍ଦି 8 ଘଣ୍ଟା ଶୋଇବା, ସକାଳୁ ଜଲ୍ଦି ଉଠିବା, 6ଟାରେ ଉଠିଲୁ, ପାଣି ଫାଣି ପିଇବା, ଏକ୍ସରସାଇଜ୍ କରିବା, ଚିନ୍ତା ମୁକ୍ତ ରହିବା।
ଆଉ ଗୁଡ୍ ଡାଏଟ୍ ନେବା ଆଉ ଫାଷ୍ଟଫୁଡ଼କୁ ପରିତ୍ୟାଗ କରିବା। ପିସିଓଏସ୍ ହରମୋନ୍ ବାଲାନ୍ସ ପାଇଁ ଆମର କିଚେନ୍ ରେମିଡ଼ିଜ୍ ବି ଅଛି, ବହୁତ ଭଲ କିଚେନ୍ ରେମିଡ଼ିଜ୍। କେମିତି ନା, ଆମର ଯେଉଁ ଗୋଟା ଧନିଆ ଆମେ ମସଲାରେ ବ୍ୟବହାର କରୁଛୁ, ଗୋଟେ ଗ୍ଲାସ୍ କାଚ ଗ୍ଲାସ୍ ନହେଲେ ମାଟି ପାତ୍ର, ଦୁଇଟା ଭିତରୁ ଆପଣ ଗୋଟେ ଚାମଚ ଭିଜେଇ ଦେବେ। ଭିଜେଇ ସାରିଲା ପରେ, ରାତିରୁ ଭିଜେଇବେ, ସକାଳୁ ସେ ପାଣିଟାକୁ ଆପଣ ପିଇପାରିବେ, ନହେଲେ ତାକୁ ବଏଲ୍ କରିକି ଚା ଟାଇପ୍ର ପିଇପାରିବେ। ସେଇଟା କଲେ କ'ଣ ନା, ଆପଣଙ୍କ ଯେଉଁ ଛୋଟ ଛୋଟ ମଲ୍ଟିପୁଲ୍ ଚକୋଲେଟ୍ ସିଷ୍ଟ ଡେଭଲପ୍ କରେ ପିରିୟଡ଼୍ସ ପୂର୍ବରୁ, ସେଇଟା ରହିବନି। ଆଉ ଗୋଟେ ଜିନିଷ ମନ୍ତ୍ର ହେଲା କି ଆପଣ ଯେତେବେଳେ ବି ପିରିୟଡ଼୍ସ ହେଉଛି, 3 ଟୁ 5 ଡେଜ୍ ହେଉଛି, ସେଇ ଟାଇମ୍ରେ ବେଶୀ ଗାଧୁଆ ପାଧୁଆ କରିବେନି, ଦେହକୁ ଥଣ୍ଡା କରିବେନି। ଯେତେ ଗରମ ଜିନିଷ ଖାଇଲେ ଆପଣଙ୍କର ସେଇଟା ଆଉ ମାନେ ଫ୍ଲୋଟା ସେଇଟା ରହିବ। ଯେମିତିକି ଆପଣ ଗରମ ଭାତ ଖାଇବା, ଗରମ ସୁପ୍ ପିଇବା, ଗରମ କ୍ଷୀର ପିଇବା, କିଛି ଗୋଟେ ହଳଦୀ ମିଶାଇକି ନେବା। ଯେତେ ଗରମ ଜିନିଷ ଆପଣ ଅଦା ଚା ଏସବୁ ଜିନିଷ ପିଇଲା ପରେ ଆପଣଙ୍କର ଲାଇଫ୍ରେ କେବେ ପିସିଓଏସ୍ର ସମସ୍ୟା ଆସିବନି। କାରଣ ଆମର ଟ୍ରାଡ଼ିସନାଲି ଗୋଟେ ଏତେ ଖରାପ ଜିନିଷ ଅଛି, ପିରିୟଡ଼୍ସ ହେଲେ ମୁଣ୍ଡ ଧୋଇ ଗାଧେଇବା, ଦେହ ଓଦା କରିବା, ବିଭିନ୍ନ ପ୍ରକାର ଧୁଆ ଧୁଇ ହେବା, ସେଇଟା ଜମାରୁ ବି କରିବେନି। ଯେତେ ବଡ଼ିକୁ ଡ୍ରାଏ ଅପ୍ ରଖିବେ, ଯେତେ ବଡ଼ିକୁ ଗରମ ରଖିବେ, ସେତେ ଆପଣଙ୍କର ଫ୍ଲୋ ହେବ ଆଉ ପିସିଓଏସ୍ର ସମସ୍ୟାଟା ଦେଖାଯାଏନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।